ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ମାନସୀ। ନିଜ ଦର୍ପଣରେ ନିଜ ମୁହଁ ଦେଖୁଛନ୍ତି ବୈଜୟନ୍ତ। ଓଡ଼ିଶାରେ ତୃତୀୟ ମହଲା ବିରୋଧରେ ନେତା, ମନ୍ତ୍ରୀ କିମ୍ବା ସାଂସଦଙ୍କ ବିଷୋଦ୍ଗାର କିଛି ନୂଆ କଥା ନୁହେଁ, ଯେମିତି ଏବେ କରୁଛନ୍ତି ବୈଜୟନ୍ତ ପଣ୍ଡା। ଅବଶ୍ୟ ତାଙ୍କ ପାଖରେ ଏକ ଲୋକପ୍ରିୟ ଗଣମାଧ୍ୟମ ଥିବା ହେତୁ ତାଙ୍କ କଥା ଭଲ ଭାବରେ ପ୍ରସାରିତ ହୋଇପାରୁଛି। କିନ୍ତୁ ଏହା ପୂର୍ବରୁ ଅନେକ ନେତା, ସାଂସଦ ଓ ମନ୍ତ୍ରୀ ବାରମ୍ବାର ନବୀନଙ୍କ ବିରୋଧରେ ପ୍ରତ୍ୟକ୍ଷ ବା ପରୋକ୍ଷରେ ବିଷୋଦ୍ଗାର କରିଛନ୍ତି। ଆଉ ସେହି ବିଷୋଦ୍ଗାର ଭିତରେ କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସଚିବ ବିଜୟ ପଟ୍ଟନାୟକ ଆସିଛନ୍ତି ତ କେତେବେଳେ ଅଙ୍କଲ ସ୍ୱର୍ଗତଃ ପ୍ୟାରୀମୋହନ ମହାପାତ୍ର। ଏବେ ଯିଏ ଟାର୍ଗେଟରେ ସେ ହେଲେ ଭି କାର୍ତ୍ତିକେୟ ପାଣ୍ଡିଆନ। ସାଂସଦ ତଥା ନିଲମ୍ବିତ ବିଜେଡି ନେତା ବୈଜୟନ୍ତ ପଣ୍ଡାଙ୍କ ଅନୁସାରେ ଶ୍ରୀ ପାଣ୍ଡିଆନ ଦଳର ରାଜନୈତିକ କାରବାରରେ ମୁଣ୍ଡ ଖେଳାଉଛନ୍ତି, କିନ୍ତୁ ବିନା ନବୀନଙ୍କ ପରାମର୍ଶରେ ଏହା ହେଉଛି ବୋଲି କହିବା ଠିକ୍ ନୁହେଁ। କାରଣ ଯଦି ଜଣେ ଆଇଏଏସ୍ ଅଧିକାରୀ ଏପରି କରିବାରେ ସକ୍ଷମ ଥାନ୍ତେ, ତେବେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ବୋଲି ପଦଟିଏ ବାରମ୍ବାର ବଦଳୁଥାନ୍ତା। ଚତୁର ତଥା ଦେଶ ବିଦେଶରେ ରାଜନୈତିକ ବିଚକ୍ଷଣ ଭାବେ ପରିଚିତ ବୈଜୟନ୍ତ ଏକଥା ଜାଣିନଥିବା କହିବା ଠିକ୍ ନୁହେଁ। ଅର୍ଥାତ୍ ଶାସନ କଳ ନିକଟରେ ନିଜର ଶକ୍ତିକୁ ବଳ କରିବା ପାଇଁ ସେ ପାଣ୍ଡିଆନ ଅସ୍ତ୍ର ଖେଳୁଥିଲେ, ଯେମିତି ନବୀନ ଖେଳୁଛନ୍ତି। କିନ୍ତୁ ସେଥିରେ ସେ ପରାସ୍ତ ହୋଇଛନ୍ତି, ତାହାକୁ ଅସ୍ୱୀକାର କରିବାର ଯୁକ୍ତି ନାହିଁ। କଥା ହେଉଛି, ଏବେ ବୈଜୟନ୍ତ କରିବେ କ'ଣ? ବଳଦେବ ଜୀଉ, ଜଗନ୍ନାଥ ଓ ବିଜୁବାବୁଙ୍କ ସମାଧି ବୁଲିବା କାର୍ଯ୍ୟ ଶେଷ ହୋଇଛି। ଟ୍ୱିଟ୍ ଯୋଗେ କହିଛନ୍ତି, ସେ ଏବେ ଥଣ୍ଡା ହେବେ ଆଉ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ। ତାଙ୍କ ପାଖରେ ଯେଉଁ ରାସ୍ତା ଦିଶୁଛି, ତାହା ଦୁଇ ଭାଗରେ ବିଭକ୍ତ। ଗୋଟିଏ ବିଜୟ ରାସ୍ତା, ଆଉ ଗୋଟିଏ ଶତପଥୀୟ। ଅର୍ଥାତ୍ ରାଜନୀତିରେ ମୁର୍ଦାର ସାଜିବା, ନହେଲେ ସାଲିସ କରି ନବୀନଙ୍କ ଶରଣ ପଶିବା ଓ ସାଂସଦ ହେବା। ଏହି ଦୁଇ ସର୍ବନାମକୁ ଏଠାରେ ବ୍ୟବହାର କରିବାର ଯଥେଷ୍ଟ କାରଣ ରହିଛି। ପ୍ରଥମେ ବିଜୟ ବିଷୟରେ। ଏଠାରେ ବିଜୟ ସର୍ବନାମଟି ଓଡ଼ିଶାର ବରିଷ୍ଠ ଅଣକଂଗ୍ରେସ ରାଜନେତା ବିଜୟ ମହାପାତ୍ରଙ୍କ ପ୍ରତି ପ୍ରଯୁଜ୍ୟ। ବିଜୟ ମହାପାତ୍ରଙ୍କୁ ଏବେ ବି ଲୋକେ ଜଣେ ସଚ୍ଚା ରାଜନେତା ଭାବେ ମାନନ୍ତି, କିନ୍ତୁ ଭୋଟ ଦିଅନ୍ତି ନାହିଁ। ଅର୍ଥାତ୍ ତାଙ୍କ କଥାରେ ଗଣମାଧ୍ୟମ ଫୁଟି ପଡ଼େ, ହେଲେ କିଛି ଫଳ ଧରେନି। 2000 ମସିହା ନିର୍ବାଚନ ସମୟରେ ତାଙ୍କୁ ନିର୍ବାଚନ ଟିକେଟ୍ ଦେଇ ଶେଷ ଦିନରେ ବିଜେଡି ପ୍ରତ୍ୟାହାର କରିନେଇଥିଲା। ଏହା ବିଜୟଙ୍କୁ ଯଥେଷ୍ଟ ବାଧିଥିଲା। ନିଜକୁ ସେ ଜଣେ ଦଳର ପ୍ରତିଷ୍ଠାତା ସଦସ୍ୟ ବୋଲି କହୁଥିଲେ, ଏବେ ଯେମିତି ବୈଜୟନ୍ତ କହୁଛନ୍ତି। ସେତେବେଳେ ନବୀନ ରାଜନୀତିରେ କଚ୍ଚା ଥିଲେ, କିନ୍ତୁ ସଚ୍ଚା ବିଜୟଙ୍କୁ ପଦ୍ମାବତ ଫିଲ୍ମରେ ଆଲାଉଦ୍ଦିନ ଖିଲଜି ରାଣା ରତନ ସିଂଙ୍କୁ ଯୁଦ୍ଧ ନିୟମକୁ ଭୁଲି ମାରିଲା ଭଳି ନିର୍ବାଚନର ବିଜୟଙ୍କୁ ତାଙ୍କ ନିକଟରୁ ଦୂରେଇ ଦେବାରେ ସମର୍ଥ ହୋଇଥିଲେ। ହେଲେ ଏବେ ମୁଖ୍ୟମନ୍ତ୍ରୀ ପକ୍କା, ଚାରି ଚାରିଥର ମୁଖ୍ୟମନ୍ତ୍ରୀ ସହିତ ଅପ୍ରତିଦ୍ୱନ୍ଦ୍ୱୀ। ଏଣୁ ଏବେ ବୈଜୟନ୍ତ ନବୀନଙ୍କ ବିନା ନିର୍ବାଚନ ଜିତିଲା ଭଳି ଅନୁଭବ ଆସୁନାହିଁ। ଅପରପକ୍ଷେ କେନ୍ଦ୍ରାପଡ଼ା ମାଟି ଯୁଗ ଯୁଗ ହେଲା ଜନତା ଦଳ ହାତରେ ରହିଛି। ସେଠାରେ କଂଗ୍ରେସର ସ୍ଥାନ ନାହିଁ। ବିଜେପିର ଭାବି ମୁଖ୍ୟମନ୍ତ୍ରୀ ଜିଲ୍ଲାର ସର୍ବେସର୍ବା ହୋଇଥିଲେ ମଧ୍ୟ ତାଙ୍କ ହାତ କେବଳ ଅନ୍ୟର ଗୋଡ଼ କାଟିବା ପାଇଁ ହିଁ ନିୟୋଜିତ ହେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ରାଜନୀତିରୁ ହଟାଇବାରେ ଲାଗି ପଡ଼ିଛନ୍ତି। ଏନେଇ ଚର୍ଚ୍ଚା ଚାଲିଛି। କେନ୍ଦ୍ରାପଡ଼ାର ଇତିହାସ କହୁଛି, ବିନା ଶଙ୍ଖରେ ବୈଜୟନ୍ତ ଉଡ଼ିବା ଅସମ୍ଭବ। ପୁଣି ବୈଜୟନ୍ତଙ୍କ ହାତରେ ଜିଲ୍ଲାର ଜଣେ ବି ହେଲେ ବିଧାୟକ ନାହାନ୍ତି। ଏଣୁ ସେ ବୈଜୟନ୍ତଙ୍କ ଭଳି ନବୀନଙ୍କ ପାଇଁ ବିପଦ ବି ହେବେ ନାହିଁ। ଅର୍ଥାତ୍ ସେ ମିଶନରେ ବିଜୟ ହେବା ସନ୍ଦେହଜନକ। କିନ୍ତୁ ଯଦି ପୁଣି ଥରେ ବୈଜୟନ୍ତ ନିଜ ରାଜନୈତିକ ହେଲିକପ୍ଟରକୁ କେନ୍ଦ୍ରାପଡ଼ା ଆକାଶରେ ଉଡ଼େଇବାକୁ ଚାହାନ୍ତି, ତେବେ ତାଙ୍କୁ ଶତପଥୀ ହେବାକୁ ପଡ଼ିବ। ଏଠାରେ ଶତପଥୀ କହିଲେ ଆମେ ସିଧାସଳଖ ଢେଙ୍କାନାଳ ସାଂସଦ ତଥାଗତଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛୁ। ତଥାଗତ ଶତପଥୀଙ୍କ ରାଜନୈତିକ ଆକାଶରେ ଏମିତି ଏକ ଆଶଙ୍କା ଦିନେ ସୃଷ୍ଟି ହୋଇଥିଲା। ସେ ବି ନବୀନଙ୍କ ଉପରୁ ଭରସା ତୁଟାଇଥିଲେ। ସେଥିପାଇଁ ନବୀନ ତାଙ୍କୁ ବି ନିଲମ୍ବନ କରିଥିଲେ। ଏହାପରେ ସେ ବିଜୟ ମହାପାତ୍ରଙ୍କ ନେତୃତ୍ୱରେ ଗଢ଼ା ହୋଇଥିବା ଓଡ଼ିଶା ଗଣପରିଷଦରେ ଯୋଗ ଦେଇଥିଲେ। କିନ୍ତୁ ମାତ୍ର 4 ବର୍ଷ ପରେ ସେ ନିଜର ଭବିଷ୍ୟତକୁ ସେଥିରେ ଦେଖିପାରିନଥିଲେ। ଏଣୁ ପୁଣି ଥରେ ବିଜେଡିକୁ ଫେରିବା ଲାଗି ଚାହିଁଥିଲେ। କୁହାଯାଏ, ଯଦିଓ ସେ 1999 ନିର୍ବାଚନରେ ଢେଙ୍କାନାଳ ସଂସଦୀୟ ମଣ୍ଡଳୀରେ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ତାଙ୍କ ବିରୋଧରେ ବିଜେପି ରୁଦ୍ର ପାଣିଙ୍କୁ ପ୍ରାର୍ଥୀ କରିବା ପଛରେ ବିଜେଡିର ରାଜନୈତିକ ଷଡ଼ଯନ୍ତ୍ର ଜଡ଼ିତ ଥିଲା। ସେଥିପାଇଁ ସେ ବର୍ଷ ରାଜା କାମାକ୍ଷାଙ୍କ ବିଜୟ ହୋଇଥିଲା। ନିଜ ଦ୍ୱାରା ପରିଚାଳିତ ଖବରକାଗଜ ଧରିତ୍ରୀକୁ ସେ ବିଜେଡି ଓ ନବୀନଙ୍କ ବିରୋଧରେ ଅସ୍ତ୍ର ଭାବେ ବ୍ୟବହାର କରିଥିଲେ। ପରେ ନିର୍ବାଚନର କିଛି ଦିନ ପୂର୍ବରୁ ଏହି ଖବରକାଗଜକୁ ବୁଝାମଣାର ଅସ୍ତ୍ର ରୂପେ ଉପଯୋଗ କରି ସଫଳ ମଧ୍ୟ ହୋଇଥିଲେ। ପରେ ସେ ଦଳକୁ ଫେରିଆସି ଢେଙ୍କାନାଳ ଲଢ଼ିବାକୁ ଟିକେଟ୍ ପାଇଲେ।
ଏ ବୁଝାମଣା ବିଷୟରେ ଅନେକ ଆଲୋଚନା ଗଣମାଧ୍ୟମରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ହୋଇଛି। ତେବେ ଓଡ଼ିଶା ରାଜନୀତିରେ ଏହି ଦୁଇ ଷ୍ଟିଲୱାର୍ଟ ବୈଜୟନ୍ତଙ୍କୁ ରାସ୍ତା ଦେଖାଇବେ ବୋଲି ଅନୁମାନ କରାଯାଉଛି। ଯଦି ଜଗନ୍ନାଥ, ବଳଦେବଜୀଉ ବା ବିଜୁବାବୁଙ୍କ ବାହାନାରେ ବୈଜୟନ୍ତ ବିଜୟଙ୍କ ରାସ୍ତା ଗ୍ରହଣ କଲେ, ତେବେ 2019 ତାଙ୍କ ପାଇଁ ଦୁର୍ବିସହ ହୋଇଯିବାର ଆଶଙ୍କା ନିଶ୍ଚିତ। ତା ନ ହୋଇ ଯଦି ନବୀନଙ୍କ ଆସ୍ଥା ଜିତିବା ଲାଗି ତଥାଗତଙ୍କ ଭଳି ନିଜ ଦ୍ୱାରା ପରିଚାଳିତ ଟିଭିକୁ ବ୍ୟବହାର କରନ୍ତି, ହୁଏତ 2024 ଯାଏଁ ସେ ସୁରକ୍ଷିତ ରହିପାରନ୍ତି। ଅବଶ୍ୟ ଏଥିପାଇଁ ନବୀନ ପଟ୍ଟନାୟକ ବାଟ ଖୋଲା ରଖିଛନ୍ତି ବୋଲି ଆଲୋଚନା ହେଉଛି। ନ ହୋଇଥିଲେ ବିଜେଡ଼ିର ତୁଙ୍ଗ ନେତାମାନେ ଏତେ ମାପିଚୁପି ପ୍ରେସ୍ ରିଲିଜ୍ ପଢ଼ିବା ପାଇଁ ଗଣମାଧ୍ୟମକୁ ଡାକନ୍ତେ ନାହିଁ। ବର୍ତ୍ତମାନ ପାଇଁ ସ୍ପେଶାଲ ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।